Hello everyone, welcome to Educational Gyan YouTube channel. ଆଜି ଆମେ ସପ୍ତମ ଶ୍ରେଣୀ ହାଫ୍ ଇୟର୍ଲି ବା ତୁମର SA 1 exam ନିମନ୍ତେ ଇଂଲିଶର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା ପିଲାମାନେ। ଚାଲ ଏବେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ସମସ୍ତେ ଲାଇକ୍ କର, ସମସ୍ତେ ସାଙ୍ଗମାନଙ୍କ ସହିତ ସେୟାର କର ପିଲାମାନେ, ସାଙ୍ଗମାନଙ୍କ ସହିତ ସେୟାର କର। ନିଶ୍ଚିତ ଭାବେ 100% ନିଶ୍ଚିତ ଭାବେ ତୁମର ଏଥିରୁ ତୁମର କ୍ୱେଶ୍ଚନ୍ ଆସିବ ପିଲାମାନେ, ହେଲା। ସମସ୍ତେ କ'ଣ କର? ସେୟାର କର ଏବଂ କ'ଣ କର? 50K ପାଖାପାଖି ସବସ୍କ୍ରାଇବର ହେଇଗଲେଣି ପିଲାମାନେ। ଆମର ଫ୍ୟାମିଲି 50K ହେବ, ସେଥିପାଇଁ କ'ଣ କର? ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଯେଉଁ ଅଛି, ବେଲ୍ ବଟନ୍କୁ ଦବାଇ ଦିଅ। ଚାଲ ଡିସ୍କସନ୍ କରିବା। ଏଠାରେ ତୁମର ନାମ ରହିବ, section, roll number, date, invigilator, examinator. ଚାଲ ପିଲାମାନେ, ଚାଲ ଡିସ୍କସନ୍ କରିବା। ଦେଖ ପିଲାମାନେ, read the passage carefully and answer the question that follow. ଏହି ପ୍ୟାସେଜଟିକୁ ପଢ଼ିକି ଆମେ ଯେଉଁ ତଳେ ଗୁଡ଼ାକ ପ୍ରଶ୍ନ ଗୁଡ଼ାକ ଦେଇଛି, ତାର ଆନ୍ସର୍ ଗୁଡ଼ାକ କରିବା ଆମେ। ଦେଖ, ପ୍ୟାସେଜ ଦେଇଛି କ'ଣ? ଦେଖ ଏଠାରେ, ଦେଖ ପିଲାମାନେ, ଦେଇଛି Abdul was a 10 year old. Abdul ଗୋଟେ 10 ବର୍ଷର ଜଣେ ପିଲା। ଦେଖିବା ଚାଲ, ପ୍ରଥମ ପ୍ରଶ୍ନ ରହିଛି କ'ଣ ଦେଖ, How old was Abdul? Abdul was, ଲେଖିବ କ'ଣ ଏଠାରେ? Abdul was 10 year old. ପ୍ରଥମ ପ୍ରଶ୍ନ ପାଇଗଲା ଆମେ। ଚାଲ ଦେଖ, ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଯିବା। ଦ୍ୱିତୀୟ ପ୍ରଶ୍ନ ରହିଛି କ'ଣ ଦେଖ ପିଲାମାନେ, ଦ୍ୱିତୀୟ ପ୍ରଶ୍ନ ରହିଛି କ'ଣ? Where did Abdul live? Abdul କେଉଁଠାରେ ରହୁଥିଲା? Abdul lives, ଦେଖ ପିଲାମାନେ, he lived in a village in Kashmir. ଲେଖିବ କ'ଣ? ଅବଦୁଲ ଲିଭ୍ଡ ଇନ୍, ଲେଖିବ ଏଠାରେ Abdul lived ହେବ ହେଲା, lived in a village of Kashmir. Kashmir ଲେଖିବ ହେଲା। ଦ୍ୱିତୀୟ ପ୍ରଶ୍ନ ଗଲା। ତାପରେ ଦେଖିବା, What was Abdul father? Abdul father କ'ଣ ଥିଲେ? ଅବଦୁଲ ଫାଦର କ'ଣ ଥିଲେ? ଦେଖିବା, His father was a shepherd. ଲେଖିପାରିବ, ତାଙ୍କ ବାପା, ଅବଦୁଲର ବାପା ଥିଲେ କ'ଣ? ସେଫାର୍ଡ, ଜଣେ ମେଣ୍ଢା ଚରାଳି। ତାପରେ ଦେଖିବା ଚାଲ ପରବର୍ତ୍ତୀ ପ୍ରଶ୍ନ। What did Abdul do while the sheep grazed? ଦେଖ ପିଲାମାନେ, ଦେଖ, ସିପ୍ ଗ୍ରେଜ୍ ବୋଲି କୁହାଯାଏ। ସିପ୍ ଗ୍ରେଜ୍ ହେଲା, ସିପ୍ ଗ୍ରେଜ୍, ଯିଏ ସିପ୍ ଗ୍ରେଜ୍। ଦେଖିବା ଆନ୍ସର୍ଟି କ'ଣ ହେବ ଏଠାରେ। ଦେଖ ପିଲାମାନେ, ଏଭ୍ରିଡେ ଅବଦୁଲ, ଦେଖ ପିଲାମାନେ, ଆନ୍ସର୍ଟି ହେବ ତୁମର every day Abdul took his father sheep into a meadow to graze. ଆନ୍ସର୍ଟି ଏତେ ଦୂର ପର୍ଯ୍ୟନ୍ତ, ଏତେ ଦୂର ପର୍ଯ୍ୟନ୍ତ ଆନ୍ସର୍ଟି ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ, What did Abdul do while the sheep grazed? ଏଟା ଡିସ୍କସନ୍ କରିସାରିଲା। Did the village listen Abdul music? ଅବଦୁଲର ମ୍ୟୁଜିକ୍କୁ ସେମାନେ ଶୁଣୁଥିଲେ କି ଗ୍ରାମବାସୀ ବୃନ୍ଦ? ଦେଖିବା, When the people in the village heard the sound of Abdul flute, they knew that and sheep were safe. ତାଙ୍କର ଯେତେବେଳେ ତାର ବଂଶୀ ସ୍ୱର ଶୁଣୁଥିଲେ, ଯେତେବେଳେ ତାର ବଂଶୀ ସ୍ୱର ଶୁଣୁଥିଲେ, ସମସ୍ତେ ସିପ୍ ଗୁଡ଼ାକ ସେଫ୍ ଅଛି ବୋଲି ଭାବୁଥିଲେ। କେତେ ଦୂର ପର୍ଯ୍ୟନ୍ତ ଆନ୍ସର୍ଟି ହେବ? ହ୍ୱେନ୍ରୁ ଏତେ ଦୂର ପର୍ଯ୍ୟନ୍ତ ତୁମର ଆନ୍ସର୍ଟି ହେଇଯିବ। ଚାଲ ଏବେ ଡିସ୍କସନ୍ କରିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖ ତୁମର, Read the poem and answer the question below. କ'ଣ କରିବ? ଏହି ପଏମ୍ଟାକୁ ପଢ଼ିକି ଆନ୍ସର୍ଟି ଦେବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଅଛି, Where does the clock stand? The clock stand, ଲେଖିବା ଗୋଟେ କ'ଣ? ଦ କ୍ଲକ୍ ଷ୍ଟାଣ୍ଡ କ'ଣ ଦେଇଛି? କ୍ଲକ୍ ଷ୍ଟାଣ୍ଡ କ'ଣ ହେବ? କ୍ଲକ୍ ଷ୍ଟାଣ୍ଡ, ଦେଖ ପିଲାମାନେ, There a neat clock in the school room stand. Stand ଏଠାରେ କ'ଣ? ସ୍କୁଲ ରୁମ୍ ହେବ। ଏଠାରେ କ'ଣ ହେବ? ସ୍କୁଲ ରୁମ୍ ହେବ। ଏଠାରେ ଆନ୍ସର୍ଟି ସ୍କୁଲ ରୁମ୍ ହେବ ଆନ୍ସର୍ଟି। ବୁଝିପାରିଲ? ତାପରେ ଦେଖ, What does it point? ଏଗୁଡ଼ାକ ତୁମେ ଆରାମରେ ଖୋଜିକି କରିପାରିବ ପିଲାମାନେ। ତାପରେ ଦେଖ କ'ଣ ଦେଇଛି। ଦେଖ ପିଲାମାନେ, ତାପରେ କହିଛି, Write the following Odia names. Odia names ଲେଖିବା। ଉର୍ମିଲାକୁ ଇଂଲିଶ ଓଡ଼ିଆରେ ଲେଖା ହେଇଛି, ତାକୁ ଆମେ ଇଂଲିଶ ଲେଖିବା। ଉର୍ମିଲା, ଉର୍ମିଲା ହେଇଗଲା ତୁମର ଉର୍ମିଲା। ତାପରେ ଜ୍ୟୋତ୍ସ୍ନାରାଣୀ ଲେଖିବ, ପ୍ରିୟନାଥ ଲେଖିବ, ବିଶ୍ୱଜିତ ଲେଖିବ, ପ୍ରଫୁଲ୍ଲ ଲେଖିବ। ଏଗୁଡ଼ାକ ତୁମେ ଆରାମରେ ଲେଖିପାରିବ ପିଲାମାନେ। ମୁଁ ଗୋଟେ ତୁମକୁ କହିଦେଲି ଆନ୍ସର୍ଟି ହେଲା। ତାପରେ ଦେଖ ପିଲାମାନେ, ଜ୍ୟୋତ୍ସ୍ନାରାଣୀ ଲେଖି। ତାପରେ ଦେଖ ପିଲାମାନେ, କ'ଣ ରହିଛି? Write the opposite word. ରିଚ୍ର opposite word କ'ଣ? ପୁଅର୍। ତାପରେ ତୁମର ହ୍ୟାପିର କ'ଣ ପିଲାମାନେ? ହ୍ୟାପିର ହେବ ସ୍ୟାଡ୍। ହ୍ୟାପିର ହେବ ତୁମର ସ୍ୟାଡ୍। ଲଙ୍ଗର ହେବ କ'ଣ? Short, SHORT, short ହେବ। ବ୍ରେଭ୍ର କ'ଣ ହେବ? କାୱାର୍ଡ଼। କଣ୍ଟିନ୍ୟୁ କ'ଣ ହେବ? ଷ୍ଟପ୍। ବୁଝିପାରିଲ? ତାପରେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ?
Fill in the blanks to complete conversation between the uncle and nephew. କ'ଣ ତାଙ୍କର କାକା ଏବଂ କ'ଣ ହେଇଛି, ତାର ପୁତୁରା କଥା ଲାଗୁଛନ୍ତି। ଏଠାରେ ତୁମେ କ'ଣ କରିବ? ଫିଲ୍ ଅପ୍ କରିବ, ଏଗୁଡ଼ାକ ଫିଲ୍ ଅପ୍ କରିବ, ହେଲା। କିଛି କହିବି ନାହିଁ, ତୁମେ ଫିଲ୍ ଅପ୍ ଆରାମରେ କରିପାରିବ। ପୁଣି ଦେଲା "Read the passage and answer." ଏହି ପ୍ୟାସେଜଟା ପଢ଼ିକି କ'ଣ ଦେଖିବା, ଆନ୍ସର୍ କରିବା। Who was, ପ୍ରଥମ ପ୍ରଶ୍ନ ଅଛି, who was Brahmadatta? Brahmadatta was ଲେଖିବ କ'ଣ? ବ୍ରହ୍ମଦତ୍ତ ୱାଜ୍ କ'ଣ ପିଲାମାନେ? King of Kashi. King of Kashi. ପ୍ରଥମ ପ୍ରଶ୍ନର ଆନ୍ସର୍ କିଙ୍ଗ ଅଫ୍ କାଶୀ ହେବ। Brahmadatta was king of Kashi. ବୁଝିପାରିଲ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। Was there any king more powerful than King Brahmadatta? Brahmadatta king ଠାରୁ ଅଧିକ ପାୱାରଫୁଲ୍ କୌଣସି ରାଜା ଥିଲେ କି? ଦେଖିବା। He was richest and most powerful all the king in the India ହେବ, ହେଲା। ଆନ୍ସର୍ଟି ଏତେ ଦୂର ଏତେ ଦୂର ପର୍ଯ୍ୟନ୍ତ 2 ନମ୍ବର ପ୍ରଶ୍ନର ଆନ୍ସର୍ଟି ହେବ। How were his palaces? କିପରି ଥିଲା ତାର ଘର? କିପରି ଥିଲା? ପ୍ୟାଲେସେସ୍ ପ୍ରାସାଦ। ତାର ପ୍ରାସାଦ କିପରି ଥିଲା? ତାର ପ୍ରାସାଦ କିପରି ଥିଲା ଦେଖିବା। Largest and his palaces splendid. ଆନ୍ସର୍ଟି ଇଏ ହେବ, ହେଲା। ତାପରେ ଦେଖ ପିଲାମାନେ, ତାପରେ ଏଇ ଦୁଇ ପ୍ରଶ୍ନଟି ତୁମେ ଖୋଜିକି କରିବ, ହେଲା। ମୁଁ କିଛି କହିବିନି, ଦୁଇଟି ପ୍ରଶ୍ନ ତୁମେ ଆରାମରେ କରିପାରିବ। ତାପରେ ଦେଖ, write the second form, the ଭାର୍ବର second form ଲେଖିବ। ସର୍ଚ୍ଚ କ'ଣ ହେବ? ସର୍ଚ୍ଚ। ଡିକ୍ଲେୟାର, ଡିକ୍ଲେୟାର ଲେଖିଲେ ଦୁଇ ପ୍ରଶ୍ନ ଆନ୍ସର୍ ପାଇଗଲ। ତାପରେ ଦେଖ ପିଲାମାନେ, form two words using letters of the word given. ଟିର କ'ଣ ଦୁଇଟି ପ୍ରଶ୍ନ ଲେଖିବ ଏଇଟା। ତାପରେ write the rhyming word. Rhyming word କ'ଣ ହେବ ଲେଖିବ। ଏବଭ୍ କ'ଣ ହେବ? ଟାଇମ୍ ଲେଖିବ। ଏବଭ୍ କ'ଣ ହେବ? ଟାଇମ୍ସ କ'ଣ ହେବ? ତାର ରାଇମିଂ ୱାର୍ଡ଼ ଲେଖିବ, ହେଲା। ରାଇମିଂ ୱାର୍ଡ଼ ଏବଭ୍ ସ୍ଲୋପ୍ ହେବ, ଆଉ କ'ଣ ହେବ? ସ୍ଲୋପ୍ ବି ହେଇପାରେ। ଟାଇମ୍ ଆଉ କ'ଣ ହେବ ଲେଖିବ। ତାପରେ one word threat planet is କ'ଣ କୁହାଯାଏ, ଏ ପ୍ରଶ୍ନଟି ଲେଖିବ। ପିଲାମାନେ, ସମସ୍ତେ ସେୟାର କର। ମୁଁ କହିଦେଉଛି, ସମସ୍ତେ କ'ଣ କର? ସେୟାର କର, ହେଲା। ସେୟାର କର ଏବଂ 50K ପାଖାପାଖି ସବସ୍କ୍ରାଇବର ହେଇଗଲେଣି। ସମସ୍ତେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରୁନ ପିଲାମାନେ, ତୁମେ କେବଳ ଦେଖୁଛ। ସବସ୍କ୍ରାଇବ୍ କର ସମସ୍ତେ, ହେଲା। ତୁମକୁ ସବସ୍କ୍ରାଇବ୍ କରିବା ପଇସା ଲାଗେନି। ତୁମେ ଏମିତି ଭିଡ଼ିଓ ତୁମର ତାପରେ ପ୍ରିପାରେସନ୍ କରିବା ଏ ଥିଲା ତୁମର। ତାପରେ ଆମେ SA 2ର ମଧ୍ୟ ପ୍ରିପାରେସନ୍ କରିବା। ତାପରେ FA 2ର, FA 3ର ମଧ୍ୟ କ୍ୱେଶ୍ଚନ୍ ଆଣିବି। FA 4ର ମଧ୍ୟ ତୁମର କ୍ୱେଶ୍ଚନ୍ ଆଣିବି। ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଗୁଡ଼ାକ ମୁଁ ଆଣିବି। ସେଥିପାଇଁ କ'ଣ କର? ଚ୍ୟାନେଲଟାକୁ ଲାଇକ୍ କରିବା ଭୁଲିବ ନାହିଁ ଏବଂ 50K subscriber କରିବା ଭୁଲିବ ନାହିଁ। ସମସ୍ତେ 50K subscriber, like ଆଉ ସମସ୍ତେ ସେୟାର କର ସାଙ୍ଗମାନଙ୍କ ସହିତ, କାହିଁକି ନା ସମୟ କମ୍ ଅଛି, ଟାଇମ୍ ଆମ ପାଖରେ କମ୍ ଅଛି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ, ଜୟ ଭାରତ ମାତା ପିଲାମାନେ।